ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ ଷ୍ଟାର୍ଟ କରିଥିଲେ ଆଲଜେବ୍ରାର ଚାପ୍ଟର 2 ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆଉ ମୁଁ ତୁମକୁ ଗୋଟେ ଫର୍ମୁଲା କହିଥିଲି, ଯେଉଁ ଫର୍ମୁଲା ପକାଇଲେ ତୁମେ ଡାଇରେକ୍ଟ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସଲ୍ୟୁସନ୍ ବାହାର କରିଦେଇପାରିବ। ମାନେ ଏବେ ତୁମ ପାଖରେ ଦୁଇଟା ପ୍ରୋସେସ୍ ଅଛି ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ। ଗୋଟେ ପ୍ରୋସେସ୍ ତୁମେ କ୍ଲାସ୍ 8ରେ ପଢ଼ିଥିଲ, ଯେଉଁଟାକି ହେଉଛି ମଧ୍ୟପଦ ଉତ୍ପାଦୀକରଣ। ଆଉ ଗୋଟେ ପ୍ରୋସେସ୍ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବତେଇଥିଲି, ଯେଉଁଟାକି ଡାଇରେକ୍ଟ ଫର୍ମୁଲା ପକାଇ ବାହାର କରିବ। ଆଜି ମୁଁ ତୁମକୁ ଆଉ ଗୋଟେ ଫର୍ମୁଲା, ଆଉ ଗୋଟେ ପ୍ରୋସେସ୍ ଶିଖେଇବି, ଠିକ୍ ଅଛି, ଯାହାର ନାଁ ହେଲା କି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କିନ୍ତୁ ମୁଁ ସଜେଷ୍ଟ କରିବି ଏଇଆ, ଧରିନିଅ ତୁମେ କିଛି ବି ଗୋଟେ କୋଶ୍ଚିନ୍ କରୁଛ, ଯେକୌଣସି ସମୀକରଣ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୋଟେ ସଲ୍ଭ କରୁଛ, ତ ଏଇ ପ୍ରୋସେସ୍ଟା ତୁମେ କେବେ ବି ୟୁଜ୍ କରିବନି। ଏଇ ଯେଉଁ ଥାର୍ଡ଼ ପ୍ରୋସେସ୍ଟା, ତୁମେ ୟା ତ ସେଇ ଯେଉଁ 8 କ୍ଲାସ୍ର ପ୍ରୋସେସ୍ ୟୁଜ୍ କରିବ ମଧ୍ୟପଦ ଉତ୍ପାଦୀକରଣ, କିମ୍ବା ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବ। ଏଇଟା କେବେ ୟୁଜ୍ କରିବନି। ତୁମେ କହିବ ତାହେଲେ ପଢ଼ା ହେଉଛି କ'ଣ ପାଇଁ? ଏଇଥିପାଇଁ ପଢ଼ା ହେଉଛି କାହିଁକିନା ଏଥିରୁ ଲଙ୍ଗ କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ମାନେ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିବ ଯେଉଁଥିରେ କି ଲେଖା ହେଇଥିବ କି ପୂର୍ଣ୍ଣ ବର୍ଗରେ ପରିଣତ କରି ହିଁ ୟାକୁ ସମାଧାନ କର। ତ ଏମିତି କୋଶ୍ଚିନ୍ ଆସିଛି ଧର ଏଇ ଟାଇପ୍ର ଗୋଟେ, ଆଉ ତୁମେ ତାକୁ ମଧ୍ୟପଦ ଉତ୍ପାଦୀକରଣ କରିଦେଲ କି ଡାଇରେକ୍ଟ ଫର୍ମୁଲାରେ ସଲ୍ଭ କରିଦେଲ, ତାହେଲେ ତୁମକୁ ମାର୍କ ମିଳିବନି, ଠିକ୍ ଅଛି। ତ ଏଇ ଯେଉଁ ପ୍ରୋସେସ୍ଟା, ଏଇଟା କେବଳ ସେଇଠି ପକେଇବ ଯେଉଁଠି କୋଶ୍ଚିନ୍ରେ ପୁରା ଏଇ ଜିନିଷଟା ଲେଖା ହେଇଥିବ। ଦେଖ, ପୁରା ଏଇ ଲାଇନ୍ଟା ଲେଖା ହେଇଥିବ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଯଦି ଲେଖା ହେଇଛି ତାହେଲେ ଏଇ ପ୍ରୋସେସ୍ ଫଲୋ କରିବ। କିନ୍ତୁ ଯଦି ଏମିତି ନାହିଁ, କେବଳ ତୁମକୁ ସମୀକରଣ ସଲ୍ଭ କରିବାର ଅଛି, ତାହେଲେ ତୁମେ ସେଇ ଯେଉଁ ଫର୍ମୁଲା ବାଲା ଫର୍ମୁଲା ଯେଉଁଟା କହିଥିଲି ସେଇଟା ପକେଇକି ହିଁ ଡାଇରେକ୍ଟ ସଲ୍ଭ କରିବ। ତୁମେ ତୁମର ଦେଖିପାରିବ ବୁକ୍ର ଉଦାହରଣ 1, ଉଦାହରଣ 1ରେ ଏଇ କୋଶ୍ଚିନ୍ଟା ଅଛି। ତ ମୁଁ ଏଇଟା ଆଜି ତୁମକୁ କରାଉଛି। ଆଉ ଗୋଟେ କଥା ପିଲେ ମୁଁ ତୁମମାନଙ୍କୁ କହୁଛି, ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆସିଲା ଲଙ୍ଗ କୋଶ୍ଚିନ୍, ତାହେଲେ ଜାଣିବ କି ସେ ଲଙ୍ଗ କୋଶ୍ଚିନ୍ର ଯେତିକି ମାର୍କ ଅଛି ତୁମେ ସେଇଟା ପୁରା ମାଗଣାରେ ପାଇଲ। କାହିଁକିନା ଏଇ ଯେଉଁ କୋଶ୍ଚିନ୍ ନୁହଁ କି, ମାନେ ଏତେ ଇଜି ଭାବି ବି ପାରିବନି। କେବଳ ଆମକୁ ତିନିଟା ଷ୍ଟେପ୍ ଫଲୋ କରିବାର ଅଛି। ଏଇ ତିନିଟା ଷ୍ଟେପ୍ ମୁଁ ଏବେ ବୁଝେଇବି କେମିତି ଫଲୋ କରିବ। ଆଉ ଏଇ ତିନିଟା ଷ୍ଟେପ୍ ପକେଇବ ମାନେ ୟାର ଆନ୍ସର୍ ପୁରା ଆରାମସେ ବାହାରିବ। ଯେତିକି ମାର୍କ ଥିବ ପୁରା ମାଗଣାରେ ନେଇକି ଆସିବ ସେତିକି ମାର୍କ। ଟିକେ ବି ମୁଣ୍ଡ ଖଟାଇବାର ନାହିଁ କି ବେଶୀ କାଲକୁଲେସନ୍ ବି ନାହିଁ। ଆଉ ଟିକେ କାଲକୁଲେସନ୍ ଗୁଣନ ହରଣ ଟିକେ କରିବାକୁ ପଡ଼ିବ, ବେଶୀ କାଲକୁଲେସନ୍ ନାହିଁ। ଆଉ ପୁରା ଆରାମସେ କିଛି ଫର୍ମୁଲା ବି ପକାଇବାର ନାହିଁ, ସେଇଟା ହେଲା ଭଲ କଥା, ଠିକ୍ ଅଛି। ତ ବହୁତ ଆରାମସେ କ୍ୱେଶ୍ଚିନ୍ ସଲ୍ଭ ହେଇପାରିବ। ତାହେଲେ ଦେଖ, ଏବେ ଆମ ପାଖରେ ଗୋଟେ ଇକ୍ୱେସନ୍ ଅଛି, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ଏଇଟାକୁ ଆମେ ସଲ୍ଭ କରିବା ପୂର୍ଣ୍ଣ ବର୍ଗରେ ପରିଣତ କରି। ତାହେଲେ ୟା ପାଇଁ ଏଇ ତିନିଟା ପ୍ରୋସିଜର୍ ଫଲୋ କରିବା। ଫାର୍ଷ୍ଟ କ'ଣ ଲେଖା ହେଇଛି ପଢ଼ିପାରୁଛ? Take the C to RHS. C ମାନେ କ'ଣ? ପୂର୍ବ କ୍ଲାସ୍ରେ କହିଥିଲି, ମନେ ଅଛି? ଏ, ବି ଆଉ ସି ଏଇ ତିନିଟା ପଦ। ଏଠି ମୁଁ ଏଠି ଟିକେ ସାଇଡ଼୍ରେ ଲେଖିଦେଉଛି, ଏ ହେଉଛି 6, ବି ହେଉଛି 11 ଆଉ ସି ହେଉଛି 3। ତାହେଲେ ସି ଏଠି ହେଲା 3। ଫାର୍ଷ୍ଟ କାମ ହେଲା ସିକୁ ତୁମେ RHSକୁ ନେଇଯିବ। ତାହେଲେ ଦେଖ, ଏଇଟା ମୁଁ RHSକୁ ନେଇଯାଉଛି, 6x square plus 11x equal to minus 3। First step ଆମର କମ୍ପ୍ଲିଟ୍। ସେକେଣ୍ଡ ଷ୍ଟେପ୍ କ'ଣ? Multiply 4a। Multiply meaning ହେଲା ଗୁଣନ କରିବା, ଠିକ୍ ଅଛି। ମାନେ 4x ଗୁଣନ କରିବ। କେଉଁଥିରେ ଗୁଣନ କରିବ? ପିଲା ଭାବିବେ କି 3ରେ ଗୁଣନ କରିବା, ସେମିତି ହୁଏନି। ଇକ୍ୱେସନ୍ରେ ଯେତେବେଳେ ତୁମକୁ କିଛି ଗୋଟେ ଗୁଣନ କରିବାର ଥାଏ, ତ ସେଇଟାକୁ ସବୁତକ ପଦରେ ଗୁଣନ କରିବାକୁ ପଡ଼ିବ। ଯେତେଟା ପଦ ଅଛି LHSର ସବୁତକ ପଦ, RHSର ସବୁତକ ପଦ, ସବୁଥିରେ ଗୁଣନ କରିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ତାହେଲେ କେତେ ଗୁଣନ କରିବା? 4a ଗୁଣନ କରିବା। ତ 4aଟା କେତେ ହେଉଛି ଦେଖ, ଏ ଯଦି 6 ହେଲା ତାହେଲେ ତୁମର 4a କେତେ ହେଇଯିବ? 4 ଇଣ୍ଟୁ 6 24। ମାନେ ସବୁ ପଦରେ ଆମେ ଏବେ 24 ଗୁଣନ କରିବା। ହଁ, ଏଇ କ୍ୱେଶ୍ଚନ୍ କଲାବେଳକୁ ଟିକେ ରଫ୍ ବେଶୀ ୟୁଜ୍ ହେବ, ତ ସେଇଟା ମୁଁ ଆଗୁଆ କହିଦେଲି, ସେଥିପାଇଁ ସାଇଡ଼୍ରେ ମୁଁ ରଫ୍ ପାଇଁ ବି ଜାଗା ରଖିଛି, ଏତକ ଜାଗାରେ ଆମେ ରଫ୍ କରିବା। ତାହେଲେ ଏବେ କ'ଣ କରିବା? 24 ଗୁଣନ କରିଦେବା ସବୁଥିରେ। ତାହେଲେ 24କୁ 6ରେ ଗୁଣିଲେ ଆମର କେତେ ହେଉଛି? 24 into 6 144 x square plus 24କୁ 11ରେ ଗୁଣ, ତାହେଲେ ଆସିବ 250, ନାଇଁ 264, 264 x equal to ସେମିତି 24କୁ 3ରେ ଗୁଣିଲେ ମାଇନସ୍ 72, ଠିକ୍ ଅଛି। ସବୁଥିରେ 24 ଗୁଣିଦେଲି, ଆମର ସେକେଣ୍ଡ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଗଲା। ଥାର୍ଡ଼ ଷ୍ଟେପ୍ଟା ଟିକେ ଟ୍ରିକି, ମୁଁ କହୁନି କଷ୍ଟ ବୋଲି, ଟିକେ ଟ୍ରିକି କେବଳ। କ'ଣ ଏଇଟା ନା, ଏଇ ଯେଉଁ LHS ରହିଲା ସେଇଟାକୁ ଆମେ କନଭର୍ଟ କରିବା। LHS କେଉଁଟା ରହିଲା? ଏଇଟା ହେଲା LHS। ଏଇଟାକୁ ଆମକୁ ଟିକେ ଏବେ କନଭର୍ଟ କରିବାକୁ ପଡ଼ିବ। କନଭର୍ଟ କରିବା ମାନେ କ'ଣ ନା ସେଇଟାକୁ ଟିକେ ସଜେଇବା, ଏମିତି ସଜେଇବା ଯେମିତିକି ଏଇ ଫର୍ମକୁ ଆସିବ। ତମେ ପଢ଼ିଛ ଆମର ଗୋଟେ ଫର୍ମୁଲା, ପୁରା ଛୋଟବେଳୁ ପଢ଼ି ପଢ଼ି ଆସୁଛ, ବହୁତ ୟୁଜ୍ କରିବ, ବହୁତ ୟୁଜ୍ କରିସାରିଲଣି ସେଇଟାକୁ, a plus Veer whole square equal to a square plus b square plus 2ab। ମୁଁ ସେଇ ଜିନିଷ ହିଁ ଲେଖିଛି, କେବଳ ଏ ବି ବଦଳରେ ମୁଁ ଏମ୍ ଏନ୍ ଲେଖିଦେଲି। କ'ଣ ପାଇଁ ନା ଏ ବି ଆମେ ଅଲରେଡ଼ି ୟୁଜ୍ କରିସାରିଛେ ନା ଏଠି, ତ ଆଉ ଥରେ ଯଦି a square plus b square ଲେଖିଥାନ୍ତି ତୁମେ କନଫ୍ୟୁଜ୍ ହେଇଥାନ୍ତ କି ଏଇଟା ଗୋଟେ ଏ, ଏଇଠି ପୁଣି ଆଉ ଗୋଟେ ଏ ଆସିଲା। ତ ମୁଁ ସେଥିପାଇଁ ତାକୁ ସେଠି କନଫ୍ୟୁଜ୍ ନ କରିବା ପାଇଁ ମୁଁ ଏଟାକୁ ଏମ୍ ଆଉ ଏନ୍ ନେଇଗଲି। ତୁମେ a plus b whole square ଲେଖ, m plus n whole square ଲେଖ, X plus y whole square ଲେଖ, ସବୁ ସେମ୍ ଜିନିଷ। ଠିକ୍ ଅଛି, ଆମକୁ କେବଳ ଫର୍ମୁଲାଟା ଆଣିବାର ଅଛି। ତ ଏଇ ଫର୍ମକୁ ଏଟାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ। କେମିତି କନଭର୍ଟ କରୁଛି ମୁଁ ଦେଖ, ଦ୍ୟାଟ୍ସ ଇମ୍ପ୍ଲାଇଜ୍ ଦେବା, ଯେଉଁ ଫାର୍ଷ୍ଟ ପଦ ରହିଲା 144ର ଏକ୍ସ ସ୍କୋୟାର, 144 ଏକ୍ସ ସ୍କୋୟାର ଯେଉଁ ଏଇଟାକୁ ଆମେ କନଭର୍ଟ କରିବା ଏମ୍ ସ୍କୋୟାରକୁ, ଆଉ ଯେଉଁ 244x ରହିଲା, ଏ 264x, ଏଇଟାକୁ ଆମେ କନଭର୍ଟ କରିବା 2mnକୁ। ଠିକ୍ ଅଛି, ଏନ୍ ସ୍କୋୟାର କେଉଁଠୁ ଆସିବ ଏଇଟା ପରେ ଦେଖିବା, କିନ୍ତୁ ଫାର୍ଷ୍ଟ ଆମେ ଏତିକି ମନେ ରଖିବା କି ଏଇଟା ଏମ୍ ସ୍କୋୟାରକୁ କନଭର୍ଟ ହେବ, ଏଇଟା 2mnକୁ କନଭର୍ଟ ହେବ। ଆଚ୍ଛା, ତାହେଲେ ଚାଲ କନଭର୍ଟ କରିବା। ଏଇଟା ଇକ୍ୱାଲ୍ ଟୁ ଏମ୍ ସ୍କୋୟାର, ତ ଏମ୍ କେତେ ହେବ ଭାବିଲ? ମାନେ ଇନଡାଇରେକ୍ଟଲି ଏଇଆ ଭାବ କି ଯେଉଁ 144x ଅଛି, 144 ଏକ୍ସ ସ୍କୋୟାର ଅଛି, ଏଇଟା କାହାର ସ୍କୋୟାର ନା କାହାର ବର୍ଗ ହେବ? ଭାବ କାହାର ବର୍ଗ, 144ଟା କାହାର ବର୍ଗ? 12ର, ଆଉ ଏକ୍ସ ସ୍କୋୟାରଟା ହେଲା ଏକ୍ସର ବର୍ଗ। ତ ଫାର୍ଷ୍ଟ ପଦ ହେଇଗଲା 12 ଏକ୍ସର ହୋଲ୍ ସ୍କୋୟାର, ମାନେ ଏମ୍ ମିଳିଗଲା ଆମକୁ, ଏମ୍ ଇକ୍ୱାଲ୍ ଟୁ 12x। ତାପରେ ସେକେଣ୍ଡ ପଦ ଯେଉଁ ରହିଲା ସେଇଟା କେଉଁଠୁ କନଭର୍ଟ ହେବ? 2mnକୁ। ଏଠି ଲେଖିଛି ସେକେଣ୍ଡ ପଦଟା, ତାହେଲେ କ'ଣ ଲେଖିବା? ଆଗ ଲେଖିବା 2 ଇଣ୍ଟୁ ଏମ୍, ଏମ୍ ଜାଗାରେ କେତେ ବସିବ? 12x into N. N ଆଣିବା କେମିତି? ଏନ୍ ଆଣିବା ପାଇଁ ତୁମକୁ ଏଇଠି ଟିକେ ଛୋଟ କାଲକୁଲେସନ୍ କିଛି କରିବାକୁ ପଡ଼ିବ। ଦେଖ, ଏନ୍ କେତେ ଆମେ ଜାଣିନେ ନାଇଁ କି? ଧରିନିଅ ମୁଁ ଏଠି ରଫ୍ରେ ଯାଇ କରୁଛି 2 into 12x into n, ଏନ୍ଟା ବାହାର କରିବା, ଇକ୍ୱାଲ୍ ଟୁ କେତେ ହେବ? 264x, 264x। ତ ଏଇଠୁ ତୁମେ ଆରାମସେ ଏନ୍ ବାହାର କରିଦେବ। ତୁମେ ଭାବନି କି ଆଉ ଥରେ ଇକ୍ୱେସନ୍ ପକାଇବାକୁ ପଡ଼ିବ ବୋଲି, ନାଇଁ, ଏତେ କଷ୍ଟ ନାହିଁ, ଆରାମସେ ଏନ୍ ବାହାରିଯିବ। କେମିତି? ଏକ୍ସ ଏକ୍ସ କଟିଲା, ଏଇଟା ହେଇଯିବ 24, ତ 24କୁ ନେଇକି ସେପଟେ ହରିଦିଅ। ଠିକ୍ ଅଛି, 24କୁ ଏପଟେ ହରିଦେଲେ ତୁମର ଏଇଟା ପୁଣି 11 ଆସିବ। ତ ଏନ୍ର ମୂଲ୍ୟ ଆମକୁ ମିଳିଗଲା 11। ତ ଏଇଠି ଟିକେ ଟ୍ରିକି ଅଛି ଏଇ ଷ୍ଟେପ୍ଟା, ଯଦି ତୁମେ ନ ଜାଣିପାରିଲ ଭିଡ଼ିଓକୁ ଟିକେ ପଛକୁ କରିଦିଅ ଆଉ ଏଇ ଜାଗାଟା ଆଉ ଥରେ ଦେଖିଦିଅ କେମିତି ଆମେ ଏଇଟାକୁ ଏଇଥିରୁ ଏମ୍ ସ୍କୋୟାର ବାହାର କଲେ ଆଉ ଏଇଥିରୁ 2mn ବାହାର କଲେ। ଏତିକି ଜାଣିଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ଏବେ ଆମକୁ କ'ଣ କ'ଣ ମିଳିଲା? M square plus 2mn plus n square ଅଛି, ଆଉ ଏନ୍ର ଭ୍ୟାଲୁ ବି ଗୋଟେ ମିଳିଯାଇଛି ଆମକୁ, ଏଇଠି 11 ମିଳିଲା, ଏନ୍ର ଭ୍ୟାଲୁ ହେଲା 11, ତ ପ୍ଲସ୍ 11ର ସ୍କୋୟାର ବି ଲେଖିଦେବା। କିନ୍ତୁ ଏଇ 11 ସ୍କୋୟାରଟା ମନ ଇଚ୍ଛା ଲେଖିଲେ ହେବ କି? ଗୋଟେ ଇକ୍ୱେସନ୍ ଅଛି, ତା RHSରେ ମୁଁ ଏମିତି ମନ ଇଚ୍ଛା ମିଶାଣ ଫେଡ଼ାଣ କରିପାରିବି ନାହିଁ। କିନ୍ତୁ ଆଉ ଗୋଟେ କାମ କରିପାରିବି, କ'ଣ ନା ଧରିନିଅ ଏମିତି ଅଛି x plus 5 equal to 2x, ଏଇ ଟାଇପ୍ର ଗୋଟେ ଇକ୍ୱେସନ୍ ଅଛି, ମୁଁ ବୋଥ୍ ସାଇଡ଼୍ରେ ସେମ୍ ଜିନିଷ ମିଶାଇ ପାରିବି। ଏଇଟା ତୁମେ ପଢ଼ିଛ, ମାନେ ଏଇଟାକୁ ଯଦି ଏମିତି ଲେଖେ x plus 5 plus 2 equal to 2x plus 2, ତ ଇଏ ଦୁଇଟା ସେମ୍ ଇକ୍ୱେସନ୍, କିଛି ଭୁଲ ହେଇନି। କିନ୍ତୁ ଗୋଟେ ସାଇଡ଼୍ରେ ଯଦି 2 ମିଶାଇଦେବେ ଭୁଲ ହେଇଯିବ। ଯେଉଁଠି 2 ମିଶାଇବ କ'ଣ କରିବ? LHSରେ 2 ମିଶାଇବ, RHSରେ ବି 2 ମିଶାଇବ। ତ ଏଠି LHSରେ ମନ ଇଚ୍ଛା ଗୋଟେ 11 ସ୍କୋୟାର ମିଶାଇଦେଲି, କାହିଁକିନା 11 ସ୍କୋୟାର ଏଠି ଅଛି କି? ଏଠି ତ କେବଳ ଆମର ଏମ୍ ସ୍କୋୟାର ବାଲା ପଦ ଥିଲା, 2mn ବାଲା ପଦ ଥିଲା। ଏ ଯେଉଁ ଏନ୍ ସ୍କୋୟାରଟା ସେଇଟା ମନ ଇଚ୍ଛା ମିଶାଇଲା ନାହିଁ। ତାହେଲେ ତା ପାଇଁ ମୋତେ ଆଉ କ'ଣ କରିବାକୁ ପଡ଼ିବ? RHSରେ ବି ଗୋଟେ ଏଇଥିରୁ ମିଶାଇବାକୁ ପଡ଼ିବ। ତ RHS ପାଇଁ ମୁଁ ଏଇଠି ଟିକେ ଲିଭେଇ କରିଦେଉଛି। RHS କେତେ ହେଇଯିବ? -72 ଥିଲା ପ୍ଲସ୍ 11ର ସ୍କୋୟାର। ଆଚ୍ଛା, ତ ଏବେ ଆମର ଥାର୍ଡ଼ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଗଲା, ମାନେ LHSଟାକୁ ଆମେ କନଭର୍ଟ କରିଦେଲେ ଏଇ ଫର୍ମକୁ। କିନ୍ତୁ ଏଇ ଫର୍ମରେ ଯେଉଁ ଆମେ ଲେଖିଛେ ଏଇଟା କାହା ସାଙ୍ଗରେ ଇକ୍ୱାଲ୍? ଏଇଟା m plus n whole square ନା ନାହିଁ, ଯେଉଁଟା ତୁମେ ଛୋଟବେଳୁ a plus b whole square ବୋଲି କହୁଛ, ତ ସେଇଟା ହେବ ନା ନାହିଁ? ତ ତାହେଲେ ଏବେ ୟା ଜାଗାରେ ମୁଁ ସେୟା ଲେଖିପାରିବି m plus n whole square, କିନ୍ତୁ m ଜାଗାରେ କେତେ ବସିଛି? 12x, ଆଉ n ଜାଗାରେ କେତେ ବସିଛି? 11, ୟାର ହୋଲ୍ ସ୍କୋୟାର। ୟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? -72 ପ୍ଲସ୍ 121। ଏତିକି ହେଇଗଲା, ମାନେ ଆଉ କିଛି ନାହିଁ ତୁମର, ଆଉ କେବଳ ଛୋଟ ପିଲାଙ୍କ କାମ ରହିଲା। କେମିତି ରହିଲା ଟିକେ ଦେଖ, RHSଟାକୁ ଟିକେ ସଲ୍ଭ କରିଦେବା। 12x plus 11ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? ଏଇଟା ଫେଡ଼ିଲେ ଆଉ ମୋତେ ଲାଗୁଛି 28 49 ଆସିବ। ଏବେ ବୁଝିପାରୁଛ କୋଶ୍ଚିନ୍ର ନାଁ ଯେଉଁ ଥିଲା ପୂର୍ଣ୍ଣବର୍ଗରେ ପରିଣତ କର, ତା ମିନିଂ କ'ଣ? ଏଠି ଆମେ LHSଟାକୁ ପୂର୍ଣ୍ଣବର୍ଗରେ ପରିଣତ କରୁଛେ। LHSଟା ଏବେ ଦେଖ 12x plus 11ର ହୋଲ୍ ସ୍କୋୟାର ହେଇଗଲା, ସେଇଥିପାଇଁ ତାକୁ କୁହାଯାଏ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏବେ କ'ଣ କରିବା? ୟାର ସ୍କୋୟାର ହେଲା 49, ତାହେଲେ ଏଇଟା କେତେ ହେବ? 12x plus 11 equal to 7 ଆସିବ। କିନ୍ତୁ ଏଇଠି କେବଳ 7 ଲେଖିଲେ ହେବନି, ଏଇଠି ତୁମେ ପ୍ଲସ୍ ଅର୍ ମାଇନସ୍ 7 ଲେଖିବ। ଏଇଟା ତୁମେ ପଢ଼ିଥିବ, ମୁଁ ଭାବୁଛି କ୍ଲାସ୍ 8ରେ ପଢ଼ିଥିବ, ଯେତେବେଳେ ଆମର ଲେଖା ହୁଏ କି x square equal to 5, 5 ନୁହଁ 25 ଲେଖୁଛି, ଇକ୍ୱାଲ୍ ଟୁ 5, ଏଇଟାକୁ ସଲ୍ଭ କର, ସେଠି ଲେଖାଯାଏ x equal to plus or minus 5। କ'ଣ ପାଇଁ ନା 5ର ବର୍ଗ 25 ହେବ, ମାଇନସ୍ 5ର ବର୍ଗ ବି 25 ହେବ, ସେଥିପାଇଁ ଏଇଟା ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଦିଆଯାଏ। ଆଚ୍ଛା, ତ ଏବେ କ'ଣ କରିବା? ଏଇଟା ଦୁଇଟା ଇକ୍ୱେସନ୍ ଆସିପାରିବ ଏବେ, 12x plus 11 equal to 7, ଆଉ ଗୋଟେ ଇକ୍ୱେସନ୍ ଆସିଲା 12x plus 11 equal to minus 7। ତ ଏଇ ଦୁଇଟାକୁ ଯଦି ଅଲଗା ଅଲଗା ସଲ୍ଭ କରିବ ତୁମକୁ ଏକ୍ସର ଦୁଇଟା ଅଲଗା ଅଲଗା ଭ୍ୟାଲୁ ମିଳିବ। ମୁଁ କରିଦେଉଛି, ନହେଲେ ତଥାପି ଆମେ ଆନ୍ସର୍ ଫାଇନାଲି ମ୍ୟାଚ୍ କରିଦେବା।
7 ମାଇନସ୍ 11 ହେଲେ ଏଇଟା ହେବ -4/12। ଏଇଟା ହେଇଯିବ x equal to -18/12। ଆଚ୍ଛା, ମାନେ ଏଇଟା ହେଇଗଲା କେତେ? -1/3। ଏଇଟା ଯଦି 6ରେ କାଟିବ, -3/2। ଏଠି ଆନ୍ସର୍ ମ୍ୟାଚ୍ କରିଦେଉଛି, ବୁକ୍ରେ ସେୟା ଦେଇଛି ନା ନାହିଁ? ହଁ, -1/3 ଆଉ -3/2। କିନ୍ତୁ ଏକ୍ଜାମ୍ରେ ତୁମେ ଚେକ୍ କରିବ କେମିତି? ଯେମିତି ପୂର୍ବ କ୍ଲାସ୍ରେ କହିଥିଲି, ଏଇ ଭ୍ୟାଲୁଟାକୁ ନେଇକି ଏଇଠି ଏକ୍ସ ଜାଗାରେ ପକାଇବ ଆଉ ଦେଖିବ RHS ସାଙ୍ଗରେ ସେଇଟା ସମାନ ହେଉଛି ନା ନାହିଁ। କିନ୍ତୁ ଚେକ୍ କରିବାର ଆଉ ଗୋଟେ ମେଥଡ଼ ବି ଅଛି। କ'ଣ? ସେ ଯେଉଁ ଫର୍ମୁଲା କହିଥିଲି, ମାଇନସ୍ ବି ପ୍ଲସ୍ ଅର୍ ମାଇନସ୍, ସେଇ ଫର୍ମୁଲା ପକେଇକି ଦେଖିବ। ମାନେ ଏଇ କୋଶ୍ଚିନ୍ରେ ସେଇ ଫର୍ମୁଲା ପକେଇକି ଆନ୍ସର୍ କାଢ଼ିବ, ଦେଖିବ ଏତିକି ଆସୁଛି ନା ନାହିଁ। ଆଉ ଗୋଟେ ମେଥଡ଼ ବି ଅଛି। କ'ଣ? ତୁମର ମଧ୍ୟପଦ ଉତ୍ପାଦୀକରଣ। କିନ୍ତୁ ଦେଖ, ଏଠୁ ଯେହେତୁ ଆନ୍ସର୍ଟା ତୁମର ଭଗ୍ନାଂଶରେ ଆସୁଛି, ତ ତୁମେ ଯଦି ୟାକୁ ମଧ୍ୟପଦ ଉତ୍ପାଦୀକରଣ କରିବ, ଟିକେ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି? ତ ସେଥିପାଇଁ ଏଇଟାକୁ ସେ ଫର୍ମୁଲା ପକେଇ ଚେକ୍ କରିବ, ଯେଉଁ ମାଇନସ୍ ବି ବାଲା ଫର୍ମୁଲା, ଦେଖିବ ଏତିକି ହିଁ ଆସିବ। ତ ଏଇଟା ହେଉଛି ତୁମର ବହୁତ ହି ଇଜି କୋଶ୍ଚିନ୍ ଏଇ ଚାପ୍ଟରର। ଏଇ ମାନେ ଯଦି ବି ଏଇ ଏକ୍ଜାମ୍ରେ ଆସିଲା ଏଇ ଟାଇପ୍ର କୋଶ୍ଚିନ୍, ଜମା ବି ଛାଡ଼ିକି ଆସିବନି। ଆଉ ଏଇଟାକୁ ତୁମେ ଚାହିଁଲେ ଆଉ ଥରେ ଟିକେ ରିଭାଇଜ୍ କରିଦେଇପାରିବ। ଫାର୍ଷ୍ଟ ଟାଇମ୍ କରୁଛ ନା, ତ ଟିକେ ତୁମକୁ ଲାଗିପାରେ କି କ'ଣ ସବୁ କାମ ହେଇଗଲା, କିନ୍ତୁ କିଛି ବି ହେଇନି। ଏଇ ତିନିଟା ଜିନିଷ ହିଁ ମନେ ରଖିବାର ଅଛି। ପ୍ରଥମେ ଯେଉଁ ସି ପଦ ଥିବ ତାକୁ RHSକୁ ନେଇଯିବ, ତାପରେ ସବୁଥିରେ 4 ଗୁଣନ କରିଦେବ, ତାପରେ ଏଇଟାକୁ ଏଇ ଫର୍ମକୁ କନଭର୍ଟ କରିବ ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାରକୁ। ଠିକ୍ ଅଛି? ଆଉ ଏଇଟା ବି ମନେ ରଖିବାର ଅଛି କି ଏନ୍ ସ୍କୋୟାର ଯେଉଁଟା ମିଶାଇବ, ସେଇଟା ତୁମକୁ ମନ ଇଚ୍ଛା ମିଶାଇବାକୁ ପଡ଼ିବ। ଏମ୍ ସ୍କୋୟାର ଅଛି ଆଉ 2mn ଅଛି। ଏଠି ଦେଖ, ଏଇ ଷ୍ଟେପ୍ଟା ମୁଁ ଆଉଥରେ କହିଦେଉଛି। ଏଇ ଷ୍ଟେପ୍ରେ ତୁମର ଫାର୍ଷ୍ଟ ପଦଟା ହେଇଯିବ ଏମ୍ ସ୍କୋୟାର, ସେକେଣ୍ଡ ପଦଟା ହେଇଯିବ 2mn। ଏତିକି ମନେ ରଖିବ। କିନ୍ତୁ ଏନ୍ ସ୍କୋୟାର ଯେଉଁଟା ରହିଲା, ସେଇଟା ତୁମକୁ ମନ ଇଚ୍ଛା ମିଶାଇବାକୁ ପଡ଼ିବ। ଆଉ ମନ ଇଚ୍ଛା ମିଶାଇବ ଯଦି, ତାର ପୁଣି ତାକୁ ଠିକ୍ କରିବା କେମିତି ନା RHSରେ ବି ସେଇଟା ଆଉଥରେ ମିଶାଇବା। ଠିକ୍ ଅଛି? ଏତିକି ଜିନିଷ ହିଁ ତୁମ ମନେ ରଖିବାକୁ ପଡ଼ିବ। ତାପରେ ଆଉ କିଛି ନାହିଁ। ତାପରେ ତ ଏଇଟା ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର ହେଇଗଲା, ଆଉ ସେପଟେ ବର୍ଗମୂଳ ନେଇଯିବ, ଫିନିସ୍ ହେଲା। ତ ଏଇ ଏକ୍ଜାମ୍ପଲ୍ଟା ମୁଁ ଏବେ ତୁମକୁ କରେଇଲି ଆଉ ତୁମକୁ ହୋମୱାର୍କ ଦେଉଛି। ତୁମେ ଏକ୍ସରସାଇଜ୍ ତୁମର ବୋଧେ 2A, ହଁ, ଗୋଟେ ମିନିଟ୍, ମୁଁ ଟିକେ ଦେଖିକି କହୁଛି। ଏକ୍ସରସାଇଜ୍ 2Aର 4 ନମ୍ବର। କିନ୍ତୁ ଦେଖ, ମେ ବି ସବୁ କୋଶ୍ଚିନ୍ ତୁମେ କରିପାରିବନି, କାହିଁକିନା ମୋତେ ଲାଗୁଛି ଟିକେ ଅଜୀବ ଟାଇପ୍ର କୋଶ୍ଚିନ୍ ଟିକେ ଟିକେ ଅଛି। ତା ପାଇଁ ଟେନସନ୍ ନେବନି। କିନ୍ତୁ ଯେତିକି ଇଜି କୋଶ୍ଚିନ୍ ଅଛି, 1 ନମ୍ବରରୁ 4 ନମ୍ବର ତ ବହୁତ ଇଜି ଲାଗୁଛି, ଆରାମସେ କରିଦେବ। ସେମିତି 7 ନମ୍ବର ବି ପୁରା ଇଜି ଅଛି। ମାନେ ସେଇ 4 ନମ୍ବର ଭିତର କଥା ମୁଁ କହୁଛି, ଆଇରୁ IV ସେଇ କଥା। ତ ଏଇ କୋଶ୍ଚିନ୍ ସବୁ ଆରାମସେ କରିପାରିବ। 4 ନମ୍ବରଟା ତୁମେ ପୁରା କମ୍ପ୍ଲିଟଲି କରିଦେବ। ଆଚ୍ଛା, ଏବେ ମୁଁ ଆଉ ଗୋଟେ କାମ କରୁଛି। ମୁଁ ଯେଉଁ ଫର୍ମୁଲାଟା କରେଇ ନଥିଲି କି ପୂର୍ବ କ୍ଲାସ୍ରେ, ସରି, ସେଇ ଫର୍ମୁଲାଟା କେମିତି ବାହାରିଲା ଏ ମୁଁ ତୁମକୁ ଟିକେ ଦେଖାଉଛି, ରୁହ। ଅବଶ୍ୟ ଏମିତିଟା କୋଶ୍ଚିନ୍ ଆସେନି, ମୁଁ ଖାଲି ଜଷ୍ଟ ଇଣ୍ଟରେଷ୍ଟ ପାଇଁ ସେମିତି ଟିକେ ଦେଖାଇ ଦେଉଛି। ଏଇ ପ୍ରୋସେସ୍ରେ ହିଁ ସେ ଫର୍ମୁଲାଟା ତୁମର ବାହାରିଛି। ଦେଖ, ଫର୍ମୁଲାରେ ଆମେ କ'ଣ କରିଥିଲେ? ଏ ବି ସି ନେଇକି କାଢ଼ିଥିଲେ। ତ ଏବେ ମୁଁ ଆଉ ଇକ୍ୱେସନ୍ ଲେଖିବିନି, ମୁଁ ଏ ବି ସି ଆକାରରେ ଲେଖିବି। କ'ଣ ହେଇଯିବ ତାହେଲେ? A x square plus b x plus c equal to 0। ଏଇଟା ହେଲା ଆମର ଇକ୍ୱେସନ୍। ଏଇଟାକୁ ଯଦି ଆମେ ସେଇ ପୂର୍ଣ୍ଣବର୍ଗ ମେଥଡ଼ରେ ସଲ୍ଭ କରିବା, ଦେଖିବ ସେଇ ଦୁଇଟା ଫର୍ମୁଲା ହିଁ ଆସିବ। କେମିତି ସଲ୍ଭ କରିବା? ଫାର୍ଷ୍ଟ କ'ଣ ଲେଖିଥିଲି? ସି କୁ RHSକୁ ନେବା, ନିଅ RHSକୁ x square plus b x equal to minus c ହେଇଗଲା। ତାପରେ କ'ଣ କରିବା? 4a ଗୁଣନ କରିବା। ତେବେ 4a ଗୁଣନ କର। 4a ଗୁଣନ କଲେ ଇଏ ହେଇଯିବ 4a square x square। ଏଥିରେ 4a ଗୁଣନ କଲେ ହେଇଯିବ 4a b x। ଏଥିରେ 4a ଗୁଣନ କଲେ ଇଏ ହେଇଯିବ 4ac, minus 4ac ଗଲା। ଥାର୍ଡ଼ ଷ୍ଟେପ୍ ହେଲା କ'ଣ ନା m square plus 2mnକୁ କନଭର୍ଟ କରିବା। ତାହେଲେ ଏଇଟା କନଭର୍ଟ ହେବ ଏମ୍ ସ୍କୋୟାରକୁ, ଫାର୍ଷ୍ଟ ପଦଟା। ତାହେଲେ କାହାର ସ୍କୋୟାର ହେବ? 2axର ସ୍କୋୟାର ହେବ। ଠିକ୍ ସେ ଦେଖ, ୟାର ଯଦି ସ୍କୋୟାର କରିବ, ଏଇଟା ମିଳିବ, ଏମ୍ ସ୍କୋୟାର ହେଇଗଲା। ତ ଏମ୍ ଏଠି ମିଳିଗଲା ଆମକୁ 2x। ଏଇଟା ରଫ୍ରେ ଲେଖୁଥିବ, ହେଲା? ରଫ୍ରେ ଲେଖିଲେ ତୁମକୁ ଇଜି ଲାଗିବ ଟିକେ କରିବାକୁ। ତାପରେ ସେକେଣ୍ଡ ପଦ କନଭର୍ଟ କାହାକୁ ହେବ? 2mnକୁ, ମାନେ 2 ଇଣ୍ଟୁ ଏମ୍, ଏମ୍ ଜାଗାରେ ପକାଅ 2x, N ଜାଗାରେ କେତେ ପଡ଼ିବ ତା ପାଇଁ ଟିକେ କାଲକୁଲେସନ୍ କରିବା। କିଛି ନାହିଁ, ଆରାମସେ ବହୁତ easy calculation. 2 into 2ax into n, ଏତିକି କଲେ ଆମକୁ ଏଇଟା ମିଳିବ 4abx। 4abx ହେଲେ ଏନ୍ କେତେ ହେବ ଦେଖ, ଏକ୍ସକୁ ଏକ୍ସ କାଟିଦିଅ, 2 2 4, 4 କାଟିଦିଅ, ତ ଏନ୍ ଆସୁଛି। ସେମିତି ଗୋଟେ ଏ କୁ ଏ ବି କଟିଯିବ, ହେଲା? ତ ଏନ୍ ଆସିବ ଦେଖିବ ବି, ନିଜେ କାଟିକି ଦେଖିବ ତମେ, ଏନ୍ ମିଳିଗଲା ଆମକୁ ବି। ଠିକ୍ ଅଛି? ଏମ୍ ସ୍କୋୟାର ହେଲା, 2mn ହେଲା, ଆଉ କେଉଁଟା ରହିବ? ମନ ଇଚ୍ଛା ଟର୍ମ ଯେଉଁଟା, ମାନେ ଯେଉଁଟା ଏଥିରେ ନାହିଁ, ମନ ଇଚ୍ଛା ପୁରେଇବା। ଏନ୍ ସ୍କୋୟାର ମାନେ ଏଠି ବିର ସ୍କୋୟାର ନା, ଏନ୍ ଜାଗାରେ ବି ବସି ନା, ତ ବିର ସ୍କୋୟାର ଏତିକି ହେଲା। ସେପଟେ ସେମିତି କରିବା, 4ac, ଆଉ ଏଇଟା ଯେଉଁଟା ମନ ଇଚ୍ଛା ମିଶାଇଲେ, ଏପଟେ ବି ସେଇଟା ମନ ଇଚ୍ଛା ମିଶାଇବାକୁ ପଡ଼ିବ। ଠିକ୍ ଅଛି? ବାସ୍, ଏବେ ଏଇଟା ହେଉଛି ଏମ୍ ପ୍ଲସ୍ ଏନ୍ର ହୋଲ୍ ସ୍କୋୟାର। ଏମ୍ ହେଲା ଏତିକି, ଏନ୍ ହେଲା ଏତିକି। ତାହେଲେ ୟାର ଏଇଟା ପ୍ଲସ୍ ଏଇଟାର ହୋଲ୍ ସ୍କୋୟାର ମାନେ 2ax Plus Veer whole square equal to b square minus 4ac। ଏବେ ତୁମେ ଆରାମସେ ସଲ୍ଭ କରିପାରିବ। ୟାର ସ୍କୋୟାର ଏତିକି ମାନେ ଏଇ ଭ୍ୟାଲୁଟା କେତେ ହେଇଯିବ? ୟାର ରୁଟ୍ ଓଭର। ତାପରେ ଏଇଥିରୁ ଏକ୍ସ କାଢ଼ିପାରିବନି? ଦେଖ, ଏଇଠି ମୁଁ କାଟି ଦେଉଛି, ବିଟାକୁ ନେଇକି ସେପଟେ ଡାଇରେକ୍ଟ ଏକ୍ସ କାଟି ଦେଉଛି। ଦେଖ, ଫାର୍ଷ୍ଟ ବିଟାକୁ ନେଇକି ସେପଟେ ଫେଡ଼ି ଦିଅ, ତ minus b plus or minus ଏତିକି। ଏଇଟା ପ୍ଲସ୍ ଅର୍ ମାଇନସ୍ ରହିବ, କାହିଁକିନା ବର୍ଗମୂଳ ନେଉଛେ। ମୁଁ ଯେଉଁ ଏବେ ଟିକେ ଆଗରୁ କହୁଥିଲି, ଯେଉଁଠି ବର୍ଗମୂଳ ଦେଖୁଛ ସେଠି ପ୍ଲସ୍ ଅର୍ ମାଇନସ୍ ନେବ। ମାଇନସ୍ ବି ପ୍ଲସ୍ ଅର୍ ମାଇନସ୍ ଏତିକି। ପୁଣି ଏଠି ଗୋଟେ ଟୁ ଏ ଗୁଣା ହେଇଛି, ତ ସେ ଟୁ ଏଟା ହରା ହେଇଯିବ। ଏବେ ମନେ ପକା, ପୂର୍ବ କ୍ଲାସ୍ରେ ଯେଉଁ ଫର୍ମୁଲା ପଢ଼ିଥିଲେ, ଏଇଟା ଏକ୍ଜାକ୍ଟଲି ଏଇଆ ହିଁ ଥିଲା। ମୁଁ ହଟି ଯାଉଛି ଆଗରୁ, ତୁମେ ଆରାମସେ ଦେଖ, ଏକ୍ଜାକ୍ଟଲି ଏଇ ଫର୍ମୁଲା ହିଁ ଆମେ ପଢ଼ିଥିଲେ। ତ ଏଇ ଫର୍ମୁଲା କେମିତି ଆସିଛି ସେଇଟା ବି ତୁମେ ଏବେ ଜାଣିଗଲ। ଏଇ ମେଥଡ଼ ୟୁଜ୍ କରିକି ଆମେ ଏଇ ଫର୍ମୁଲାଟା କାଢ଼ିଛେ। କିନ୍ତୁ ଏକ୍ଜାମ୍ରେ ଯଦି ଧରିନିଅ ମାନେ ସେ କିଛି କହିନି ପୂର୍ଣ୍ଣବର୍ଗରେ କାଢ଼, କେଉଁଥିରେ କାଢ଼, କେବଳ ଏମିତି ଗୋଟେ ଇକ୍ୱେସନ୍ ଦେଇଛି, ଏମିତି ନୁହଁ, ମାନେ ସଂଖ୍ୟା ବାଲା ଇକ୍ୱେସନ୍ ଦେଇଛି, କହିଛି ସଲ୍ଭ କର। ତୁମେ ଯଦି ପୂର୍ଣ୍ଣବର୍ଗ ପକେଇ କରିବ, ତୁମେ ଜାଣିପାରୁଥିବ କି ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଏଠି ଆମେ ବହୁତ ସାରା ଝାମେଲା କାମ କରୁଛେ। ଆ ଭିତରେ ଏମ୍ କାଢ଼ୁଛେ, ଏନ୍ କାଢ଼ୁଛେ, ଏଠି ପୁଣି ରଫ୍ରେ ଏତକ ଜିନିଷ କାଢ଼ିବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ କହୁଛି କି ସବୁଠୁ ଭଲ ମେଥଡ଼ ହେଲା ତୁମେ ଫର୍ମୁଲା ପକେଇ ହିଁ କାଢ଼ିବ। ଏଇ ଡାଇରେକ୍ଟ ଫର୍ମୁଲା ପକେଇଦେବ ଆଉ ଆନ୍ସର୍ କାଢ଼ିଦେବ, ଠିକ୍ ଅଛି। ତ HW ସମସ୍ତେ କରିଦେବ। 4 ନମ୍ବରଟା ଯେତିକି ଆସିବ ସେତିକି କରିବ, ଯେତିକି ନ ଆସିବ ସେଇଟା ମୋତେ ତୁମେ କମେଣ୍ଟ ସେକ୍ସନରେ କହିବ, ମୁଁ ପରେ ସେଇଟା କରେଇବି। ଆଉ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ ଭାବୁଛି ଆମେ ଏକ୍ସରସାଇଜ୍ରୁ ଆଉ କିଛି କ୍ୱେଶ୍ଚନ୍ କରାଇବା।